ଆସନ୍ତୁ ପ୍ରଥମ କରିନ୍ଥୀୟ ଅଧ୍ୟାୟ 9 ପଦ 25ରେ ଲେଖାଯାଇଥିବା ପରମେଶ୍ୱରଙ୍କ ବାକ୍ୟ ଉପରେ ଏକ ନଜର ପକାଇବା।
9장 25절의 말씀. 우리의 그 미래는 영원한 하늘나라에
ଏକ ଦିନ ଆମ୍ଭେମାନେ ସ୍ୱର୍ଗର ଅନନ୍ତ ରାଜ୍ୟରେ ପ୍ରବେଶ କରିବା। ବାଇବଲ ଆମ୍ଭମାନଙ୍କୁ ଶିକ୍ଷା ଦିଏ ଯେ ଯେତେବେଳେ ସ୍ୱର୍ଗର ଦ୍ୱାର ବିସ୍ତାର ଭାବରେ ଖୋଲାଯିବ ଏବଂ ଆମ୍ଭେମାନେ ସ୍ୱର୍ଗ ଆଡ଼କୁ ଅଗ୍ରସର ହେବା, ସେତେବେଳେ ଆମ୍ଭମାନଙ୍କୁ ଅନେକ ଗୌରବ ପ୍ରାପ୍ତ ହେବ।
하늘문이 열리고 그 열린 하늘문을 향해서 나아가게 될 때에 우리에게 영광되게 하신다는 이와 같은 그 성경의 가르침이 있습니다.
ଏଠାରେ ଦିଆଯାଇଥିବା ବାକ୍ୟଗୁଡ଼ିକ ମଧ୍ୟରେ ଏହା କୁହାଯାଇଅଛି, ଯେ କେହି କ୍ରୀଡ଼ାରେ ପ୍ରତିଦ୍ୱନ୍ଦିତା କରେ, ସେ ସମସ୍ତ ବିଷୟରେ ପରିମିତ ଭୋଗୀ ହୁଏ।
여기 주신 말씀 가운데도 이 기를 다투는 자마다 모든 일에 정죄하나니 저희는 썩을 면류관을 얻고자 하고 우리는 썩지 아니할 것을 얻고자 한다 했습니다.
ସେମାନେ କ୍ଷୟଣୀୟ ମୁକୁଟ ପାଇବା ନିମନ୍ତେ ତାହା କରନ୍ତି, ମାତ୍ର ଆମ୍ଭେମାନେ ଅକ୍ଷୟ ମୁକୁଟ ପାଇବା ନିମନ୍ତେ ତାହା କରୁ। ଦୁଇ ପ୍ରକାରର ମୁକୁଟ ଅଛି, କ୍ଷୟ ଏବଂ ଅକ୍ଷୟ, ଯାହା ଅନନ୍ତ ଅଟେ।
면류관은 면류관인데 썩는 것이 있고 썩지 아니하고 영원한 것이 있습니다.
ଏହି କାରଣରୁ ଏହା ଲେଖାଯାଇଅଛି ଯେ ଆମ୍ଭମାନଙ୍କୁ ସେହି ମୁକୁଟ ପ୍ରାପ୍ତ କରିବା ନିମନ୍ତେ କଠିନ ପରିଶ୍ରମ କରିବାକୁ ହେବ, ଯାହା ଅନନ୍ତ କାଳ ପର୍ଯ୍ୟନ୍ତ ରହିବ।
그래서 여기에 지금 주신 말씀 가운데 우리는 썩지 아니할 그 면류관을 위해서 헌신하려고 애쓰고자 뛰어야 된다는 가르침을 주고 있습니다.
ଆମ୍ଭମାନଙ୍କୁ ଏହି ଅକ୍ଷୟ ମୁକୁଟକୁ ସୁରକ୍ଷା ଦେବା ଉଚିତ।
26절에 봅시다.
ଆସନ୍ତୁ ପଦ 26 ଦେଖିବା। ଅତଏବ ମୁଁ ଦୌଡ଼ୁଅଛି, କିନ୍ତୁ ବିନା ଲକ୍ଷ୍ୟରେ ନୁହେଁ।
그러므로 내가 달음질하기를 향방 없는 것 같이 아니하고 싸우기를 허공을 치는 것 같이 아니하고 그저 아무렇게나 살아가는 것이 아니고 오직 그 영원한 생명의 면류관을 지키기 위해서 내가 뭘 해야 될까?
ମୁଁ ମୁଷ୍ଟିଯୁଦ୍ଧ କରୁଅଛି, କିନ୍ତୁ ଶୂନ୍ୟକୁ ଆଘାତ କରିବା ଲୋକ ପରି ନୁହେଁ। ଯେପରି ଆମେ ଚାହିଁଥାଉ ସେହିପରି ବଞ୍ଚିବା ପରିବର୍ତ୍ତେ ଆମ୍ଭମାନଙ୍କୁ ଏହା ଚିନ୍ତା କରିବା ଉଚିତ, ମୁଁ କିପରି ମୋହର ଅନନ୍ତ ଜୀବନର ମୁକୁଟକୁ ରକ୍ଷା କରିପାରିବି? ମୋତେ କ'ଣ କରିବା ଉଚିତ?
어떻게 해야 될까? 어떻게 해야만 하나님께 영광을 돌릴까?
ମୁଁ କିପରି ପରମେଶ୍ୱରଙ୍କୁ ପ୍ରଶଂସା କରିପାରିବି? ମୁଁ ସମୀରଣରେ ଓ ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ପରମେଶ୍ୱରଙ୍କ ନାମର ମହିମା କିପରି ପ୍ରକାଶ କରିପାରିବି?
어떻게 해야만 하나님의 이름이 사방에까지 찬연히 빛을 발할 수 있을까? 이렇게 생각하면서 하나님을 기쁘시게 해드리는 일을 생각하는
ଏହିପରି ଭାବରେ ଆମ୍ଭମାନଙ୍କୁ ଆମ୍ଭମାନଙ୍କ କାର୍ଯ୍ୟ ଦ୍ୱାରା ପରମେଶ୍ୱରଙ୍କୁ ସନ୍ତୁଷ୍ଟ କରିବା ବିଷୟରେ ଚିନ୍ତା କରିବା ଉଚିତ।
그저 허공을 치는 것 같이 목적도 의미도 없고 막연함 지킴이라고 하는 것은 의미가 없습니다.
ଲକ୍ଷ୍ୟହୀନ ଭାବରେ ଦୌଡ଼ିବା କିମ୍ବା ବାୟୁକୁ ଆଘାତ କରିବା କେତେ ଅର୍ଥହୀନ ଅଟେ। ଉଦ୍ଦେଶ୍ୟକୁ ନ ଜାଣି କୌଣସି ଜିନିଷର ସୁରକ୍ଷା କରିବା ବ୍ୟର୍ଥ ଅଟେ। ଆମ୍ଭମାନଙ୍କୁ ପ୍ରଥମେ ଏହା ଜାଣିବା ଆବଶ୍ୟକ ଯେ କ'ଣ ରକ୍ଷା କରିବାକୁ ହେବ।
뭔가를 깨닫고 지키는 것은 알고 지킵시다. 그래서 여기에 지금 주신 말씀도 그러므로 내가 다름질하기를 향방 없는 것 같이 아니하고 싸우기를 허공을 치는 것 같이 아니하여라고 말씀했습니다.
ତେଣୁକରି ଏଠାରେ ଏହା ଲେଖାଅଛି, ଅତଏବ ମୁଁ ଦୌଡ଼ୁଅଛି, କିନ୍ତୁ ବିନା ଲକ୍ଷ୍ୟରେ ନୁହେଁ। ମୁଁ ମୁଷ୍ଟିଯୁଦ୍ଧ କରୁଅଛି, କିନ୍ତୁ ଶୂନ୍ୟକୁ ଆଘାତ କରିବା ଲୋକ ପରି ନୁହେଁ।
오직 영원한 그 생명, 하늘나라를 지켜야 되겠다.
ମୋତେ ଅନନ୍ତ ଜୀବନ ଏବଂ ସ୍ୱର୍ଗ ରାଜ୍ୟର ରକ୍ଷା କରିବା ଉଚିତ। ମୋତେ ସ୍ୱର୍ଗୀୟ ରାଜ୍ୟ ପ୍ରଦାନ କରିବାର ପରମେଶ୍ୱରଙ୍କ ପ୍ରତିଜ୍ଞା ଉପରେ ବିଶ୍ୱାସ କରିବା ଉଚିତ।
하늘나라에 들어갈 수 있도록 인도해 주시겠다. 하나님의 약속을 지켜야 되겠다.
ମୋତେ ମୋହର ବିଶ୍ୱାସକୁ ବଜାୟ ରଖିବା ଉଚିତ।
믿음을 지켜야 되겠다.
ମୋତେ ସତ୍ୟର ରକ୍ଷା କରିବା ଉଚିତ।
진리를 지켜야 되겠다.
ଏହା ହେଉଛି ସେହି ସାର କଥା ଯାହାକୁ ରକ୍ଷା କରିବା ନିମନ୍ତେ ଆମ୍ଭମାନଙ୍କୁ ପ୍ରୟାସ କରିବା ଉଚିତ।
이런 어떤 그 알맹이를 지키기 위해서 애쓰고 헌신할 수 있는 껍질만을 바라보고 껍질에 눈이 그냥 현혹이 되어서 그 알맹이를 잃어버려서는 안타까운 일이다 이겁니다.
ଏଥିପାଇଁ ଆମ୍ଭେମାନେ ନିଜକୁ ସମର୍ପିତ କରିବା ଉଚିତ। ଆମ୍ଭମାନଙ୍କୁ କଦାପି ଖୋଳ ପ୍ରତି ଆସକ୍ତ ହେବା କିମ୍ବା ପ୍ରତାରିତ ହେବା ଉଚିତ ନୁହେଁ ଏବଂ ଶେଷରେ ସାରକୁ ହରାଇବା ଉଚିତ ନୁହେଁ।
하나님 감사합니다.
ଆପଣଙ୍କ ବହୁତ ବହୁତ ଧନ୍ୟବାଦ।